ଏଇ ଟାଇମ୍ରେ ଧରିଲେ ଆର ତିନି ଡବଲ ବାହାରିବ।
ସେ ପାଣିଟା ଗଡ଼ିଯିବ ନା?
ହୁଁ।
ଆଦୌ।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to my YouTube channel Babuni Lucky 2021। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫାଇନାଲି ଆଜି ସକାଳୁ ସକାଳୁ ଆଜି ଆମେ ମାଛ ଧରିବାକୁ ଆମ ଗଢ଼ିଆକୁ ଯାଉଛୁ। ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ, 100% ଆପଣଙ୍କୁ ମଜା ଆସିଯିବ। ଦେଖନ୍ତୁ କେତେ ଗୁଡ଼ିଏ ମାଛ ଆମେ ଧରିବୁ।
ତାହେଲେ
ସେ ଜାଣିଯିବେ। ବାସ୍। ନିଅ। ଏଇଟା ଭିତରୁ ପଶୁନି, ମେନ୍ କଥା ହେଲା ତଳ ବାଟେ ବାହାରି ଯାଉଛି ସବୁ। ସେଠି ଆହୁରି ମାଛ କଣ ହଉଛନ୍ତି। ଚୁନା ମାଛ ଧରିବା ପାଇଁ ଏବେ ଏଥର ସେକେଣ୍ଡ ଟାଇମ୍ ଆଟେମ୍ପ୍ଟ, ଏଇଟା ସେକେଣ୍ଡ ଆଟେମ୍ପ୍ଟ। ଦେଖନ୍ତୁ, ସେକେଣ୍ଡ ଥରଟା ଆଟେମ୍ପ୍ଟ ହେଲା। ଖାଲି ଚୁନା ମାଛ ଧରିବା ପାଇଁ, ବଡ଼ ମାଛ ନୁହେଁ। ଏଟା ଥାର୍ଡ ଆଟେମ୍ପ୍ଟ ହେଉଛି। ଦେଖନ୍ତୁ, ତମ ସାଇଡ଼ରେ ଟିକେ ଜାଲ ଟିକେ ଖସଉନା ହାତରୁ, ବାଁ ହାତରୁ। ହୁଁ, ସେଇପଟେ ଠିକ।
ଗୋଟିଏ ଆଇଲା ଗୋଟେ।
ଜାଲ ହଉନି।
ପାଣିଟା ଗୋଳେଇ ହେଇଗଲା ପୁରା।
ସିଏ ପହଞ୍ଚିବ, ଏତେ ପାଣି ଅଛି, ବାଜିବ। ତାପରେ ସେ ପାଣିଟା।
ଦିଥର ବାଜିଲା।
ଏଇଠି ଦଉନା, ଏଇଠି ଦଉନା।
ଢେଉ ପଡ଼ିବ
ନା, ଡେଇବନି, ଛାଡ଼।
ଏଇଟା ନା ଆଉ
ମାଛଟା ଆମର ସେଠି ମେଚେ ପଇଲେଣି।
ମାଲଟା ପଳେଇଲା।
ସେପଟୁ।
ବନ୍ଧେଇବା।
କୋଉ ପଟୁ?
ଛୋଟଟେ ସେଇ କୂଳ ଥିଲା।
କୋଉଠି?
ହେ କୂଳରେ ତୁ ସ୍କୁଲ ଯିବୁ କି? ହଁ, ଆଜି ମାଘ ସେକାରେ ଉଠେଇ ଦଉନୁ, ଉଠେଇ ଦେ,
ଦେଖେ କେତେ।
ସେଇ କୋଉଠି ନେବ କେମିତି?
ଉଠେଇ ଦେ। ଏଇ ଢାଲ, ଏଇ ଖୁଣ୍ଟି ଦେ, ମୋ ପୁଅ ବସି ଖୁଣ୍ଟି ଦବ।
ହଁ, ଦଉନା।
ସେଟା ଉପରେ
ହେ, ପଳେଇଲା ପଳେଇଲା
ସେପଟେ ଗୋଟେ ମାଲଟେ ଡେଇଁ ପଡ଼ିଛି।
ସେଟାକୁ ଧରିବାକୁ ପଡ଼ିବ ନା ଆଗେ। ଏଠି କଣ ଗଛ ଅଛି, ଚଢ଼ିକି ଚାଲିବୁ? ହଁ, ଏଇଟାକୁ ମାଡ଼ି ବସ, ତା ପାଟିରେ ପୁରେଇବା।
ବାବନ ପାଟିରେ ଏଇଟା ପଶିବ। ହେଇ ଗୋଟେ ଫେର ଡେଇଁଲା ଗୋଟେ। ହଁ, ଦିଅ, ଏଇଟା ପକେଇ ଦିଅ। ଏପଟକୁ ପକଉନା, ପକା। ହଁ, ଆଣ ଆଣ ଆଣ।
ପଳେଇଲା ପଳେଇଲା ପଳେଇଲା।
ପଳେଇଲା।
ନା
ନା, ଆଣ। ସେଟା ଖୋଲ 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 ଖୋଲ, ଏଇଟା ଖୋଲ।
ଭାଇରେ, ପଳଉଛନ୍ତି କି? ଦେ ପକ।
ଖୋଲ। ହଁ, ପୁରା ପଳେଇଲା କି?
ଟିକେ ଆଣେନି ଏଇଠି ଇଏ କରିବା।
ନା, ଆଉ ଛୋଟଟେ ପଇଲା ବା।
ତାର ଦେଇଦେବା, ସେ
ଧନି।
ଆଉ
ଖୁଣ୍ଟି ପାରିବ।
ହଁ, ଦଉନା, ମୁଁ ଖୁନ୍ଦି ଦଉଛି।
ଛୋଟଟେ ପଇଲା।
ବସି ଗୋଟେ ଗୋଟେ ଖୁଣ୍ଟି ଦବୁ।
ହୁଁ,
କେତେ ଖୁଣ୍ଟିବ?
କାଲି ପର୍ଯ୍ୟନ୍ତ ଖୁଣ୍ଟିବ।
ଆହୁରି ବି ଧରା ହବ। ହେ ହେ, ଗୋଟେ ଡେଇଲା
ହେଇ ଡେଇଁଲା।
ଯାଇ ଯାଇ ଯାଇ,
ଡେଇଲା ଗୋଟେ। ଏଇଠି ପକେଇ ଦିଅ।
ସେ ବା ରାସ୍ତା ଖୋଜୁଛନ୍ତି ସବୁ।
ବାଇ।
ମାଛ ଖୋଜୁଛନ୍ତି, ପାଣି ହେଲେ ପଳେଇବ।
ଇଏ କରିଦେ, ପଳେଇବ।
କୁଆଡ଼େ ଯିବ?
ପଳେଇବ ପଳେଇବ।
ଦେ ଦେ, ଖେଞ୍ଚି ଦେ, ଖେଞ୍ଚି ଦେ।
ଦବା ଗୋଟେ ଟେକା ଦେଇଦେବାରୁ।
ହଁ,
ହେଇ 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 ହେଇ, କୁଚୁ କୁଚୁ।
ପକା ପକା ପକା।
ଚଲ ଚଲ ଚଲ, କୁଚୁ କୁଚୁ ଯିବୁ।
ଖୁଣ୍ଟି ପକା ବି, ପକା ପଟାପଟ।
ଓ ହେ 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 ହେ, ମୋ ବାବା ପଳେଇଲେ
କୁଆଡ଼େ ପଳେଇଲେ?
ଅଫିସ। ଏଇ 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 ଏଇ, କଣ କରନ୍ତି ଇଏ? କରନ୍ତି ମାଛ ନା?
ହଁ, ଏଗୁଡ଼ା କରାଣ୍ଡି ବା।
ଏଇଟା କି ମାଛ?
ହୁଁ, ଚିଙ୍ଗୁଡ଼ି।
ଏଇଟା କଣ
ଚିଙ୍ଗୁଡ଼ି।
ଭାଇ?
ଚିଙ୍ଗୁଡ଼ି।
ବଗ ଆସିଗଲେ।
ହଁ, ସେ
ପଚି ପଚି ଗୋଟେ, ପଚି ଗୋଟେ ବଡଟେ
ହେ
ଉଠିଲା।
ଭାଇନ, ହେଇ ତ ଦେଖ ଚିଙ୍ଗୁଡ଼ି।
ମୁଁ ଧରିଥିଲି।
ଚିଙ୍ଗୁଡ଼ି ଗୁଡ଼ା ଅଛନ୍ତି।
କଣ ମୁଁ ହାତ ଧୋଇବି?
ଆଉ ଧୋଇବୁନି ନା, ଯାଇକି ଟ୍ୟୁବୱେଲରେ ହାତ ଧୋଇବୁ, ନହେଲେ ମାମା ଖାଇବ ମାରିକି।
ହେଉଛି ଏଗୁଡ଼ା କଣ?
ସେଗୁଡ଼ା କ'ଣ ଲାଗିବି?
ଓ ଭାଇ, ଏଇଠି ଏଇ ଗୋଟେ ବଡଟେ ପଡୁଛି। ଏ ବାଲ୍ଟିରେ ବାଲ୍ଟିରେ।
ଧରନୁ, ଉଠା ଉଠା ଉଠା। ତା ଦେହରେ କିଛି ଧୋଇବାର ଆବଶ୍ୟକତା ନାହିଁ, ସେ ସବୁ ଗୁଡ଼ା ଧୁଆ ହେଇକି।
ସେଇଗୁଡ଼ାକୁ
ହଁ, ଏଇଗୁଡ଼ା ଧୁଆ।
ନେ।
ପକା ଏଠି ପକା।
ସେଇଟା ଜାଣି ସେଇ କହୁଛନ୍ତି, ସେଗୁଡ଼ା ଖୁଣ୍ଟିବ।
କୋଉଟା?
ଚୁନା ମାଛ ତା ଦେହରେ ସବୁ ପକେଇ ଦିଅ।
ଆଉ ଗୋଳିଆ ଆସିବନି, ସେଥିରେ ଖାଲି ନିରୋଳା ମାଛଗୁଡ଼ା ପଶିଯିବେ, ଖାଲି ପାଣିଟାକୁ ବୋହିଦେବେ ଧରିବା।
ମୁଣ୍ଡ ଗେଞ୍ଜିଲେ
ନାଳ କରିଦେ, ନାଳ କରିଦେ।
ଫଳି ଦେଖେନ୍। ଦିଅ ଦିଅ ଦିଅ, ପକା।
ଗୋଟେ ଶରଣା ଥିଲା ହେଇଗଲେ କୋଉଠି?
ଖାଇଲା ଗୋଟେ।
ସେଇଭଳିଆ ପେଲି ଆଣ।
ସେଇ ତ ଚୁନା ଆଉ।
କାମ କର, ଜାଲଟା ଉଠେଇ ଦେଇକି ଉପରକୁ ଉଠି ଦେଇଦେ, ଆମେ ଖୋଜୁଛୁ ତାକୁ।
ସେଠି ଯୋଉଟା ରହିଲେ ପୁରା ଛଣା ମାଛ ସେଠି, ସିଏ ଥଙ୍କା ପୁରା। ଏଇଠି ପଳେଇ ଆସ, ଉପରକୁ ନେଇ ଆସିବ।
ସବୁ ଏଠି ଖୁଣ୍ଟି ପାରିବୁ?
ନା ନା, କମ୍ ହେଲାନି ନା।
ଖୁଣ୍ଟି ହେବନି।
ବଡ଼ା।
କଣ ଦେଖିବା ଅଛି ନା?
ଖଇଁଚି ଥିବ ନା ତୁମ ସେପଟରେ?
ଅଛି ନା?
ସେ ବାଗିଆ ଚୁନା ମାରିଲେ ଗୋଟେ ପଟରୁ ଆଉ।
ସେଟାରେ ଆହୁରି ଅଛି, ସେ କିଛି ମରିଯିବେ।
ସେଟାରେ ବେଶୀ ନା।
ହଁ, ସେପଟରେ ଅଛନ୍ତି ଆହୁରି।
ଏଇ ଟାଇମରେ ତାକୁ ବୋଇଲେ
ହଁ।
ଏହା କିଛି ମରିଯିବେ ସେଟା।
ମରିଯିବେ କି ନା? ମରିଯିବେନି, ବଗ ଖାଇଦେବେ, ସବୁ ଭାସିବେ। ଆଉ ମୁଁ ଖାଲି ମସୁରୀଟାକୁ ଇଏ କରୁଛି। ତୁ ବାବୁନି ଆଉ ଗୋଟେ ଜାଗା ଆଣିବୁ।
ହୁଁ।
ଆମେ ସେ ଇଏ ବାଲ୍ଟିଟାକୁ ନେଇଯିବୁ ସେପଟକୁ।
ଆମୁଦା ଏଇଟା ଭିତରଟାକୁ ଧୋଇଦେବୁ।
ଥଣ୍ଡା ହେଇଗଲାଣି।
ଫାଇନାଲି ଏତିକି ମାଛ ଆସିଲା ନାଇଁ?
ଉଠଉଛନ୍ତି ମୋବାଇଲ।
ହୁଁ।
ପୁଅ ଖାଇ ତାର ଦେଇନି ତ ତାକୁ। ପୁଅ ଖାଇବ କଣ?
ମୁଁ କହୁଛି ଲୁଣ କାଠୁଆ ନେଇଯା, କଣ ଖାଉଛୁ? ତୁ ଖାଇକି।